ପେନ୍ସିଲ୍ ଆର୍ଟ ଓ ସ୍କ୍ରିବଲିଂ ଆର୍ଟରେ ନିପୁଣ ଦୁଇ ଭାଇ, ବିନା ତାଲିମରେ ସିଦ୍ଧହସ୍ତ। ଆଉ ଏବେ ଛୁଟୁଛି ପ୍ରଶଂସାର ସୁଅ। ପେନ୍ସିଲ୍ ଆର୍ଟ ଓ ସ୍କ୍ରିବଲିଂ ଆର୍ଟରେ ନିପୁଣ ରହିଛନ୍ତି ଦୁଇ ଭାଇ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଲଛିପୁର ଗ୍ରାମର ଏ ଦୁଇ ଭାଇଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ଦୁଇ ଭାଇ ହେଲେ ଅମ୍ଳାନ ଗୌରବ କୁମାର ଓ ଆୟୁଷ ଅଂଶୁମାନ। ଅମ୍ଳାନ ଯୁକ୍ତ 3 ବିଜ୍ଞାନ ପଢ଼ା ସରିଥିବା ବେଳେ ଆୟୁଷ ଦ୍ୱାଦଶ ବିଜ୍ଞାନ ପଢ଼ା ସରିଛି। ଉଭୟଙ୍କ ପଢ଼ା ସହିତ ଲୁକ୍କାୟିତ ଭାବରେ ଚିତ୍ର ପ୍ରତି ଥିଲା ଅହେତୁକ ଦୁର୍ବଳତା। ଅମ୍ଳାନ ପେନ୍ସିଲ୍ରେ ସିଦ୍ଧହସ୍ତ ଥିବାବେଳେ ଭାଇ ଆୟୁଷ ଡଟ୍ ପେନ୍ରେ ସ୍କ୍ରିବଲିଂ ଆର୍ଟରେ ମାହିର। ଅମ୍ଳାନ ଗ୍ରାଫ୍ କରି ଅବିକଳ ଫଟୋ ବନାଉଥିବା ବେଳେ ଆୟୁଷ ବିନା ଗ୍ରାଫ୍ରେ ଅବିକଳ ଫଟୋ ବନାଇଛନ୍ତି। ଅମ୍ଳାନ ଓ ଆୟୁଷଙ୍କ ଘର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତର ଲଛିପୁର ଗ୍ରାମରେ। ଅମ୍ଳାନଙ୍କ ବାବା ବିନୋଦ କୁମାର ମହାରଣା ଓ ଆୟୁଷଙ୍କ ବାବା ଦେବେନ୍ଦ୍ର କୁମାର ମହାରଣା। ବିନୋଦ ଓ ଦେବେନ୍ଦ୍ର ଦୁଇ ଭାଇ ହୋଇଥିବା ବେଳେ ଉଭୟଙ୍କ ଲୁକ୍କାୟିତ ପ୍ରତିଭା ହଠାତ୍ ନଜରକୁ ଆସିଥିଲା। ଉଭୟଙ୍କ ସାଙ୍ଗସାଥୀ ସେମାନଙ୍କୁ ଉତ୍ସାହିତ କରିବା ପରେ ସେମାନେ ଏହି ପ୍ରତିଭାକୁ ବିକଶିତ କରିବାକୁ ବେଶ୍ ଆଗ୍ରହୀ। ବିନା ତାଲିମରେ ଉଭୟ ଏହି କଳାକୁ ନିଜର କରିବା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଆଜି ସକାଳ 9 ଘଣ୍ଟା ସମୟରେ ଉଭୟ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଆୟୁଷ ଅଂଶୁମାନ। ମୋର +2 ସାଇନ୍ସ ସରିଛି। ପିଲାଦିନରୁ ସ୍କ୍ରିବଲିଂ ଆର୍ଟ ପ୍ରତି ବହୁତ ଦୁର୍ବଳତା ଥିଲା, ଯାହାକୁ ମୁଁ ଏକ୍ସପୋଜ୍ କରିନଥିଲି। ଲିଜର ଟାଇମ୍ ବେଳେ ବସି ଲୁକାୟିତ ଭାବରେ କରୁଥିବାର ବାବା, ବୋଉ, ସାଙ୍ଗସାଥିମାନେ ଦେଖିଲେ, କହିଲେ ବହୁତ ଆକ୍ୟୁରେଟ୍ ଆସୁଛି, ଯେଉଁଟା ଶୁଣି ମୋତେ ବହୁତ ଖୁସି ଲାଗିଥିଲା। ଏବେ ଯାଏଁ କୌଣସି ତାଲିମ ନେଇନାହିଁ ମୁଁ ଡ୍ରଇଂ ପ୍ରତି, କିନ୍ତୁ ଡ୍ରଇଂ ଗୋଟେ ଆକ୍ୟୁରେଟ୍ ଆସିଥିବାରୁ ପଢ଼ା ସହ ଏହାକୁ ମୁଁ ଆଗକୁ ଜାରି ରଖିବି ବୋଲି ଭାବିଛି।
ମୋ ନାଁ ଅମ୍ଳାନ। ମୋର ଏବେ ଫିଜିକ୍ସ ଗ୍ରାଜୁଏସନ୍ ରିସେଣ୍ଟଲି ହିଁ ସରିଛି। ମୁଁ ଆର୍ଟକୁ ଆଜ୍ ଏ ହବି ଆଗରୁ ଦେଖୁଥିଲି, ବଟ୍ ନାଉ ମୁଁ ସେଇଟା ଏବେ ପ୍ରଫେସନାଲି କରୁଛି। ଆଉ ସେଥିପାଇଁ ଯେଉଁଟା ବେସିକ୍ ଏଜୁକେସନ୍ ରିକ୍ୱାୟାର୍ଡ଼ ଥିଲା ଛୋଟବେଳେ, ସେଇଟା ମୁଁ କିଛି ନେଇନି। ମୁଁ ନର୍ମାଲି ୟୁଟ୍ୟୁବରୁ ହିଁ ଶିଖିଛି। ଆଉ ଏବେ ଭଗବାନଙ୍କ ଦୟାରୁ ସବୁ ବହୁତ ଜାଗାରୁ ଭଲ ଭଲ ଅଫର୍ସ ଆସୁଛି। ଆଉ ବିନା କିଛି ବେସିକ୍ ଏଜୁକେସନ୍ ନ ନେଇକି ଏତେ ସାରା ଅଫର୍ସ ମିଳିବା ବହୁତ ବଡ଼ କଥା ମୋ ପାଇଁ। କ'ଣ ପାଇଁ ନା ମୁଁ ବି ଏତେ ଆଶା କରିନଥିଲି ଏତେ ସବୁ ମିଳିବ ଏଥିରୁ। ଆଉ ଆର୍ଟ ଆଜ୍ ଏ କରିୟର ମୁଁ ଆଗକୁ ଜାରି ରଖିବି ବୋଲି ସେଇଟା ଭାବିଛି।